ଆପଣ ପରିଚୟ ସାର୍?
ରମେଶ ଚନ୍ଦ୍ର ବଳ, ସଭାପତି, ବ୍ଲକ କଂଗ୍ରେସ କମିଟି ତଥା ରାଜପୁରୀ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ।
କ'ଣ ଅଭିଯୋଗ ଆପଣଙ୍କର ରହୁଛି?
ଅଭିଯୋଗ ତ ମାଳ ମାଳ। ପଞ୍ଚାୟତ ସମିତି ମିଟିଂ ବର୍ଷ ଶେଷ ହେଲା, ଗୋଟିଏ ଥର ହେଇଛି। ପୁଣି ଥରେ ଏଇ 29 ତାରିଖ ଡକା ହେଇଥିଲା, ପୁଣି ସେଇ ହ୍ୱାଟ୍ସଆପ୍ରେ ଛାଡ଼ିଦେଲେ, ଅନିବାର୍ଯ୍ୟ କାରଣବଶତଃ ତାକୁ ରଦ୍ଦ କରାଯାଇଛି। ତେଣୁ ବୃଦ୍ଧ ବୃଦ୍ଧାମାନେ ଭତ୍ତା କିଏ 4 ମାସର, କିଏ 3 ମାସର ପାଉନାହାନ୍ତି, ଯେଉଁ ହନ୍ତସନ୍ତ ହେଉଛନ୍ତି ସେ କଥା ଆପଣମାନେ ବି ବୁଲୁଛନ୍ତି ଫିଲ୍ଡରେ, ଯାହା ଦେଖୁଥିବେ। ଇନ୍ଦିରା ଆବାସ ଯେଉଁମାନେ ପାଇନାହାନ୍ତି, ଚାଳ ଘର, ସେମାନେ ହନ୍ତସନ୍ତ ହେଉଛନ୍ତି। ଯେଉଁମାନେ କୋଠା ଉପରେ କୋଠା ବାଡ଼େଇଛନ୍ତି, ସେମାନେ ଇନ୍ଦିରା ଆବାସ ପାଉଛନ୍ତି। ବିଡ଼ିଓ ମହୋଦୟଙ୍କୁ ପଞ୍ଚାୟତ ସମିତି ମିଟିଂ ବିଷୟରେ ପଚାରିଲା ବେଳକୁ ବିଡ଼ିଓ ମହୋଦୟ କହୁଛନ୍ତି, ଚେୟାରମ୍ୟାନ୍ ତ ଡାକୁନାହାନ୍ତି, ମୁଁ କ'ଣ କରିବି, ଅସହାୟ ପ୍ରକାଶ କରୁଛନ୍ତି।
ଏ ଯେ ମିଳିତ ଅଭିଯୋଗ ଶୁଣାଣି ହେଉଛି, ସେ କେତେ ଦୂର କାର୍ଯ୍ୟକାରୀ ହେଉଛି?
ମିଳିତ ଅଭିଯୋଗ ଶୁଣାଣି ତ ଏବେ ଏଇ ହେଉଛି, ଅଭିଯୋଗ ଯାଉଛି, କିନ୍ତୁ କାର୍ଯ୍ୟ କାହିଁ ମୁଁ ହବାର, କାର୍ଯ୍ୟକାରୀ ହେବାର ମୁଁ ଦେଖିନାହିଁ। ବୋଧେ କାର୍ଯ୍ୟ ଶୂନ, କାର୍ଯ୍ୟ ବୋଧେ ଶୂନ। ଯେଉଁ ଅଭିଯୋଗଟା ଯାଉଛି, କିନ୍ତୁ କାର୍ଯ୍ୟ କାହିଁ ମୋତେ ଦେଖାଯାଉନି। କାର୍ଯ୍ୟ ବୋଧେ ଶୂନ ବୋଧେ। କାହିଁ କିଏ ଉପକୃତ ହେଉଛି ମୋତେ କାହିଁ ଜଣାପଡ଼ୁନାହିଁ। ମୁଁ ତ ବାସୁଦେବପୁର ବ୍ଲକରେ ଯେତେ ଥର ଅଭିଯୋଗ ଶୁଣାଣି ହେଲାଣି, କାହିଁ କାର୍ଯ୍ୟକାରୀ କିଛି ହେଉନାହିଁ।
ଜନପ୍ରତିନିଧି ହିସାବରେ ପ୍ରଶାସନ ପାଖରେ କ'ଣ ଦାବି ରଖିବେ?
ଜନପ୍ରତିନିଧି ହିସାବରେ ମୁଁ କଲେକ୍ଟର ମହୋଦୟଙ୍କୁ ଅନୁରୋଧ କରିବି, ଯେଉଁମାନେ ଗରିବ ଲୋକ ଖରା ତରାରେ ଆସୁଛନ୍ତି, ଭତ୍ତା ପାଉନାହାନ୍ତି, ଇନ୍ଦିରା ଆବାସ ପାଉନାହାନ୍ତି ବା ଯେଉଁଥିପାଇଁ ସେମାନେ ଅଭିଯୋଗ କରୁଛନ୍ତି, ତାଙ୍କର ଅଭିଯୋଗଟାକୁ ପୂରଣ କରି ଶୀଘ୍ର ତାଙ୍କ କାମ କଲେ ଲୋକମାନେ ଉପକୃତ ହେବେ।
ଆପଣ ପରିଚୟ ଭାଇ, ଆପଣ ନାଁ କ'ଣ?
ଗୋପୀନାଥ ମୁଦୁଲି।
ଆଚ୍ଛା, କ'ଣ ଅଭିଯୋଗ ରହିଛି ଆପଣଙ୍କର?
ଆମ ଘରଟା ହେଉଛି ବାସୁଦେବପୁର ବ୍ଲକ ଅରଣ୍ଡୁଆ ପଞ୍ଚାୟତ, ଗ୍ରାମ ଅରଣ୍ଡୁଆ। ଆମର ହେଉଛି ଅଭିଯୋଗ, ଆମ ଗ୍ରାମରେ ହେଉଛି ଆମେ 10 ନମ୍ବର ୱାର୍ଡ଼ର ଅଧିବାସୀ। ଆମର ଚାଳ ଘର, ଆମେ ବହୁ ହଇରାଣରେ ପଲିଥିନ୍ ଟାଙ୍ଗିକି ଆମେ ବାସ କରୁଛୁ। ତେଣୁ ଆମେ ବିଡ଼ିଓଙ୍କ ପାଖରେ ଆସିକି ଦରଖାସ୍ତ ଦେଲୁ।
କେବେ ଦେଇଥିଲେ?
ଇଏ ହେଉଛି ମାନେ ଆର ବର୍ଷ କଥା, ମାନେ ଗତ ବର୍ଷ ଦେଇଥିଲୁ। ୟା ପୂର୍ବରୁ ଏବେ ଆମେ ଦେଇଥିଲୁ। ଆମର ଜିଓ ଟ୍ୟାଗ୍ କରାହେଉନି, ଆମ କଥା ଶୁଣାଯାଉନାହିଁ। ଆଉ ତାପରେ ଆମେ ବିଡ଼ିଓଙ୍କୁ ଆଣିକି ଦେଲୁ, ବିଡ଼ିଓ ବି ଶୁଣୁନାହାନ୍ତି। ତାପରେ କଲେକ୍ଟର ଗ୍ରିଭାନ୍ସରେ ଆମେ ଆଣିକି ଦେଲୁ, ଦରଖାସ୍ତ ଦେଲୁ। ଦେଲା ପରେ କଲେକ୍ଟର କହିଲେ, ଆମେ ଏଟାକୁ ଇନକ୍ୱାରି କରିବୁ, ଆପଣ ପ୍ରକୃତରେ ଯଦି ପାଇବା ଉପଯୋଗୀ ଆମେ ଏଟାକୁ ଜିଓ ଟ୍ୟାଗ୍ କରିବୁ। କିନ୍ତୁ ଏପର୍ଯ୍ୟନ୍ତ କିଛି ଶୁଣୁନାହାନ୍ତି, କିଛି ବୁଝୁନାହାନ୍ତି। ତେଣୁକରି ଆମେ ଆଜି ଆସିଛୁ, କଲେକ୍ଟରଙ୍କୁ ଏଠି ଦେଖା ସାକ୍ଷାତ କରିମୁ ଏବଂ ତାଙ୍କୁ ଅଭିଯୋଗ କରିକି ଆମେ କହିମୁ ଆଜି।
ଆପଣ ଅଭିଯୋଗ କରି କେତେ ଦିନ ହେଲାଣି?
କଥା। ଏଟା ହେଉଛି ଜାନୁଆରୀରୁ ହେଉଛି ଆମେ ଦେଇଥିଲୁ ଏଟାକୁ। ଆମକୁ ଜାନୁଆରୀରେ ବି ଦେଇଥିଲେ। ୟାର କିଛି ପଦକ୍ଷେପ ନେଉନାହାନ୍ତି କି କିଛି ଶୁଣୁନାହାନ୍ତି। ଏଇ ହେଉଛି କଥା।